ବନ୍ଧୁଗଣ, ନମସ୍କାର। ପୁଣି ଥରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ମୁଁ ଆପଣଙ୍କୁ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ ବିଷୟରେ କହିଥିଲି। ସେଣ୍ଟେନ୍ସ ଚାରି ପ୍ରକାରର: declarative, interrogative, imperative and exclamatory. ଏହା ବ୍ୟତୀତ ମୁଁ କହିଥିଲି ଯେ ସେଣ୍ଟେନ୍ସର ଅର୍ଥ ହେଉଛି group of words that has complete meaning. ତେଣୁ ସେଣ୍ଟେନ୍ସ ବନେଇବାକୁ ହେଲେ, ଗୋଟେ କରେକ୍ଟ ସେଣ୍ଟେନ୍ସ ବନେଇବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ପ୍ରେଡ଼ିକେଟ୍। ସବଜେକ୍ଟରେ ଆମେ କୌଣସି ବ୍ୟକ୍ତି ବା କୌଣସି ଦ୍ରବ୍ୟ, ପର୍ସନ୍ ଅର୍ ଥିଙ୍ଗସ୍ ବିଷୟରେ କହିଥାଉ। ସେଇଟା ହେଲା ଆମର ସବଜେକ୍ଟ। ତାପରେ ସେଇ ସବଜେକ୍ଟ ବିଷୟରେ ଆମେ କିଛି କହିଥାଉ। ଯେଉଁଟା ବି ସବଜେକ୍ଟ ବିଷୟରେ କୁହାଯାଏ, ସେଇଟା ହେଲା ପ୍ରେଡ଼ିକେଟ୍। ତେଣୁ ପ୍ରତ୍ୟେକ ସେଣ୍ଟେନ୍ସ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା predicate. Boys are playing on the ground. The boys, subject, are playing on the ground, predicate. A bird is sitting on the tree. A bird ହେଇଗଲା subject, sitting on the tree ହେଇଗଲା ପ୍ରେଡ଼ିକେଟ୍। କିନ୍ତୁ ଜେନେରାଲି ଆମେ ଦେଖୁ subject comes first, then comes the predicate. But occasionally what happens ନା, subject comes after the predicate occasionally. ଯେମିତିକି "Here comes the bus." ଇଏ ଗୋଟେ ସେଣ୍ଟେନ୍ସ। ଦେଖନ୍ତୁ, ଦି ବସ୍ ହେଉଛି ସବଜେକ୍ଟ, ଦି ବସ୍ ହେଉଛି ସବଜେକ୍ଟ, କିନ୍ତୁ ପ୍ରେଡ଼ିକେଟ୍ ପରେ ସେଟା ୟୁଜ୍ ହେଇଛି। ଏଟାକୁ ଭାବିବେନି ଏଟା ଇନକରେକ୍ଟ ସେଣ୍ଟେନ୍ସ। ଏଟା ଇନକରେକ୍ଟ ସେଣ୍ଟେନ୍ସ ନୁହଁ, ୟାର କମ୍ପ୍ଲିଟ୍ ମିନିଂ ଅଛି। କିନ୍ତୁ ଅକେଜନାଲି ଯଦି ଆମେ ପ୍ରେଡ଼ିକେଟ୍ ପରେ ସବଜେକ୍ଟକୁ ଲଗେଇ ସେଣ୍ଟେନ୍ସ ଗଠନ କରିବା, ତା ଭୁଲ ନୁହେଁ, ତା କରେକ୍ଟ। କିନ୍ତୁ ୟୁଜୁଆଲି, ସାଧାରଣତଃ subject comes first, then comes predicate. First thing. Second thing, in imperative sentence the subject is left out. Imperative ସେଣ୍ଟେନ୍ସରେ ବେଳେବେଳେ କ'ଣ ହୁଏ, ସବଜେକ୍ଟଟା ଲେଫ୍ଟ ଆଉଟ୍, ଓମିଟ୍ କରିଦିଆଯାଏ। କିନ୍ତୁ ଆମକୁ ବୁଝିବାକୁ ହେବ ଯେ ଓମିଟ୍ ହେଇଥିବା ସବଜେକ୍ଟଟା କ'ଣ। ଫର୍ ଏକ୍ଜାମ୍ପଲ୍, ସିଟ୍ ଡାଉନ୍। ଏଥିରେ ସବଜେକ୍ଟ ନାହିଁ, but it is understood that you sit down. ୟୁଟା ଯେଉଁ ସବଜେକ୍ଟ, ସେଇଟା ଲେଫ୍ଟ ଆଉଟ୍ କରିଦିଆଯାଇଛି, ଓମିଟ୍ କରିଦିଆଯାଇଛି। ଓମିଟ୍ କଲେ ବି ସୁଦ୍ଧା ତା ଅର୍ଥଟା ପରିଷ୍କାର ବୁଝାଯାଉଛି। ଏଟା ଇମ୍ପେରେଟିଭ୍ ସେଣ୍ଟେନ୍ସରେ ବେଳେବେଳେ ହୁଏ। ତାପରେ "Thank him." You thank him. ୟୁଟା ହେଲା ସବଜେକ୍ଟ, କିନ୍ତୁ ଏଠି ତାକୁ ଓମିଟ୍ କରିଦିଆଯାଇଛି। ଓମିଟ୍ କଲେ ବି ସୁଦ୍ଧା ତାର ଅର୍ଥ ପରିଷ୍କାର ବୁଝାଯାଉଛି କି you thank him. ତାପରେ ଆମେ କିଛିଟା ସେଣ୍ଟେନ୍ସ ଆମେ ତଳେ ଲେଖିଛୁ, ସେଟାକୁ ଆମକୁ ସେପାରେଟ୍ କରିବାକୁ ପଡ଼ିବ। ଏ ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ। ସେଇଭଳି ଆମେ ବହୁ ପ୍ରକାର ସେଣ୍ଟେନ୍ସ ଲେଖିକି ତାକୁ ସବଜେକ୍ଟ ପ୍ରେଡ଼ିକେଟ୍କୁ ଅଲଗା କଲେ ଆମର ସବଜେକ୍ଟ ପ୍ରେଡ଼ିକେଟ୍ ବିଷୟରେ ନଲେଜଟା ପୁରା ଆସିଯିବ। For example, "He has a good memory." ଏଠି ସବଜେକ୍ଟ ହେଲା ହି। ହି ମାନେ କୌଣସି ବ୍ୟକ୍ତି, ହି ହେଇପାରେ, ସି ବି ହେଇପାରେ। ତାପରେ ପ୍ରେଡ଼ିକେଟ୍ ହେଲା ହେଜ୍ ଏ ଗୁଡ୍ ମେମୋରି। ତେଣୁ ସେଣ୍ଟେନ୍ସର ଦୁଇଟା ପାର୍ଟ ହେଇଗଲା, ସବଜେକ୍ଟ ଆଉ predicate. Then "The earth revolves around the sun." The earth ହେଇଗଲା subject, revolves around the sun ହେଇଗଲା predicate. I shot an arrow in the air. I ହେଲା subject, shot an arrow in the air ହେଇଗଲା predicate. On the top of the hill lives a hermit. ଏଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ। ମୁଁ ଆଗରୁ କହୁଛି, ଇମ୍ପେରେଟିଭ୍ ସେଣ୍ଟେନ୍ସରେ occasionally subject comes after the predicate. A hermit ହେଉଛି ସବଜେକ୍ଟ, କିନ୍ତୁ ଏଟା ଦେଖନ୍ତୁ, ଆଫ୍ଟର ପ୍ରେଡିକେଟ୍ ସେଟା ୟୁଜ୍ ହେଇଛି। ହେଲେ ବି ଏଟା କ୍ଲିଅରଲି ଅଣ୍ଡରଷ୍ଟୁଡ୍ କେଉଁଟା ସବଜେକ୍ଟ, କେଉଁଟା predicate. The singing of the birds delight us. ଏଠି ସବଜେକ୍ଟ କେଉଁଟା? The singing of the bird ହେଉଛି ସବଜେକ୍ଟ, ଡିଲାଇଟ୍ ଅସ୍ ହେଉଛି ପ୍ରେଡିକେଟ୍। ଏଟା ବହୁତ ଇଜି। ଆଶା କରେ ଆପଣମାନେ ଏଟା ପରିଷ୍କାର ବୁଝିପାରିଥିବେ। ଆପଣ ପ୍ରାକ୍ଟିସ୍ କଲେ ଆପଣ ସବଜେକ୍ଟ ପ୍ରେଡିକେଟ୍କୁ ଚିହ୍ନି ପାରିବେ ଏବଂ ସହଜରେ ସେଣ୍ଟେନ୍ସ ଗଠନ କରିପାରିବେ। ଫ୍ରେଜ୍ ଆଉ କ୍ଲଜ୍, ଏ ଦୁଇ ଜଣଙ୍କ ଭିତରେ ସମାନତା କ'ଣ ନା phrase group of words, clause group of words. କିନ୍ତୁ ଫ୍ରେଜ୍ରେ ଯେଉଁ group of words, it makes a sense but not a complete sense. କିନ୍ତୁ କ୍ଲଜ୍ ହେଲା group of words, no doubt, କିନ୍ତୁ ଏହାର ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ଥିବ। କିନ୍ତୁ ସବଜେକ୍ଟ ପ୍ରେଡିକେଟ୍ ଥାଇକି ବି ସୁଦ୍ଧା ଇଏ ସେଣ୍ଟେନ୍ସର ଗୋଟେ ପାର୍ଟ ହେଇଥିବ। ସାଧାରଣତଃ କ'ଣ ହୁଏ? ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ଥାଇ ଗୋଟେ ସେଣ୍ଟେନ୍ସ ହୁଏ। କିନ୍ତୁ କ୍ଲଜ୍ଟା ହେଉଛି ସବଜେକ୍ଟ ପ୍ରେଡିକେଟ୍ ଥିବ, କିନ୍ତୁ ଇଏ ଗୋଟେ ସେଣ୍ଟେନ୍ସର ଗୋଟେ ଅଂଶ ହେଇଥିବ, ଗୋଟେ ପାର୍ଟ ହେଇଥିବ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, "He has a chain of gold." ଏଇ ଯେଉଁ ଚେନ୍ ଅଫ୍ ଗୋଲ୍ଡ ଏଠି, ଏଟା ହେଲା କ୍ଲଜ୍। ଇଏ ଗୋଟେ ସେନ୍ସ ଦେଉଛି। କିନ୍ତୁ ସେଇକୁ ଆମେ କ୍ଲଜ୍ ବନେଇକି କେମିତି ଲେଖିବା? "He has a chain which is made of gold." ଏଇ ଯେଉଁ which is made of gold, chain which is made of gold, ଏଥିରେ ଗୋଟେ ସବଜେକ୍ଟ ଅଛି, ଗୋଟେ ପ୍ରେଡିକେଟ୍ ଅଛି। ସବଜେକ୍ଟ ପ୍ରେଡିକେଟ୍ ଥାଇକି ବି ସୁଦ୍ଧା ଇଏ ଏଇ ସେଣ୍ଟେନ୍ସର ଗୋଟେ part. "He has a chain which is made of gold." ସେଇଭଳି "We can not start while it is raining." ଏଇ ହ୍ୱାଇଲ୍ it is raining, ଏଇଟା ହେଉଛି କ୍ଲଜ୍। ଏଥିରେ ଗୋଟେ ସବଜେକ୍ଟ ଅଛି, ଗୋଟେ ପ୍ରେଡିକେଟ୍ ଅଛି, କିନ୍ତୁ କ୍ଲଜ୍ ହେଲେ ବି ସୁଦ୍ଧା ଇଏ ସେଣ୍ଟେନ୍ସର ଗୋଟେ ପାର୍ଟ। ଠିକ୍ ସେହିପରି ଆଉ ଗୋଟେ ସେଣ୍ଟେନ୍ସ ନେବା, "I think that you have made a mistake." "You have made a mistake", ଏଥିରେ ଗୋଟେ ସବଜେକ୍ଟ ଅଛି, ଗୋଟେ ପ୍ରେଡିକେଟ୍ ଅଛି, କିନ୍ତୁ ଏହା ଏକ ବଡ଼ ସେଣ୍ଟେନ୍ସର ଗୋଟେ ପାର୍ଟ। ମୁଁ ଆଶା କରେ କ୍ଲଜ୍ ଆଉ ଫ୍ରେଜ୍, ଫ୍ରେଜ୍ ଆଉ କ୍ଲଜ୍ ଭିତରେ ଡିଫରେନ୍ସ ଆପଣମାନେ ଭଲ ଭାବେ ବୁଝିପାରିଥିବେ। ଏହିଭଳି ଅନେକ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ରୂପେ କଲେକ୍ସନ୍ କରନ୍ତୁ ଏବଂ ସେଥିରୁ ଫ୍ରେଜ୍ କ୍ଲଜ୍କୁ ଅଲଗା ଭାବେ ଚିହ୍ନିବା ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଏଇଟା ଫ୍ରେଜ୍ କ୍ଲଜ୍ଟା କ୍ଲିଅର୍ ହେଇଯିବ। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।